ଯେକୌଣସି ମୁହୂର୍ତ୍ତରେ ବାଜିପାରେ ନିର୍ବାଚନ ବିଗୁଲ। ଆସନ୍ତା ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ଆସନ ମତଦାନ ପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ଆଜି ସନ୍ଧ୍ୟାରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। ତାରିଖ ଘୋଷଣା ସହ ସାରା ଦେଶରେ ଲାଗୁ ହୋଇଯିବ ନିର୍ବାଚନ ଆଚରଣ ବିଧି। ଏହା ପୂର୍ବରୁ ଆସନ୍ତା ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ନିର୍ବାଚନ କମିଶନ ଚୂଡ଼ାନ୍ତ ବୈଠକ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ନିର୍ବାଚନୀ ପ୍ରସ୍ତୁତି ନେଇ ବ୍ୟାପକ ଆଲୋଚନା ହୋଇଛି। ବୈଠକରେ ନିର୍ବାଚନ ତାରିଖ, ଗଣତି ଏବଂ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ କୌଣସି ରାଜନୈତିକ ଦଳ ସର୍ଭିସିଂ ସେନାର ଯବାନ ଅର୍ଥାତ୍ ଅଭିନନ୍ଦନ ବା ଅନ୍ୟ କୌଣସି ଯବାନଙ୍କର ନାଁକୁ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନ ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି। ଲୋକସଭା ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍, ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହେବ। ଏହାଛଡ଼ା ଜମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ କମିଶନ ଏକାସଙ୍ଗେ ତାରିଖ ଘୋଷଣା କରିବାର ଆଶା କରାଯାଉଛି। ତେବେ କିଛି ମୁହୂର୍ତ୍ତର ଯଦିଓ ଅପେକ୍ଷା ରହିଛି ନିର୍ବାଚନ ତାରିଖ ଘୋଷଣାକୁ ନେଇକି, ତେବେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ କ'ଣ ରହିବ, କିଏ ଖେଳିବ କେଉଁ କାର୍ଡ, କାହିଁକିନା ଚାଷୀଙ୍କ କଥା କହିବା, ମହିଳାଙ୍କ କଥା କହିବା କି ଅନ୍ୟାନ୍ୟ ପ୍ରସଙ୍ଗ କଥା କହିବା କି ନିକଟରେ ପୁଲୱାମା ପ୍ରତିଶୋଧ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ଏବଂ ମୁଖ୍ୟ ମୁଦ୍ଦା ହେଇକି ରହିଛି। କ'ଣ ରହିବ ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ ଏବଂ କ'ଣ ରହିବ ପୁରା ନିର୍ବାଚନର ଗାଇଡଲାଇନ କ'ଣ ରହିବ, ସବିଶେଷ ଆମ ସହିତ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ତେବେ କିଛି ସମୟର ବର୍ତ୍ତମାନ ଅପେକ୍ଷା ରହିଛି ଏବଂ ସମସ୍ତଙ୍କର ମନରେ ମଧ୍ୟ ସେ ଆଶଙ୍କା ରହିଛି କି ନିର୍ବାଚନ ପରେ ପ୍ରସଙ୍ଗ କ'ଣ ସେମାନେ କରିବେ, ମୁଦ୍ଦା କ'ଣ କରିବେ, ଯେହେତୁ ଆଚରଣ ବିଧି ଲାଗୁ ହୋଇଯିବ, ସରକାରୀ କାର୍ଯ୍ୟକ୍ରମ ବନ୍ଦ ହେଇଯିବ। ତେବେ କଂଗ୍ରେସ କଥା ଆମେ ଆଲୋଚନା କରିବା। କଂଗ୍ରେସ ବିଗତ କିଛି ବର୍ଷ ହେବ କୋଉଠି ନା କୋଉଠି କଂଗ୍ରେସ ଗୋଟେ ଇନ୍ଆକ୍ଟିଭ ଅପୋଜିସନ ହେଇକି ରହିଯାଇଛି, ତାର ଆକ୍ଟିଭନେସ୍ ସେତେଟା ଦେଖାଯାଉ ନାହିଁ। କିଛି ଦିନ ହେବ ଯଦିଓ କଂଗ୍ରେସ ଟିକେ ପାୱାରକୁ ଆସିଲାଣି ବା କଂଗ୍ରେସର ଟିକେ ଆକ୍ଟିଭ ପୋଜିସନକୁ ଟିକେ ଆସିଲାଣି ଏବଂ ବିଜେପି ତ ଅଲରେଡି ପଞ୍ଚାୟତ ନିର୍ବାଚନ ପରେ ଦେଖିବେ ବିଜେପିର ସବୁବେଳେ 120 ମିଶନକୁ ନେଇକି ଜାବୁଡ଼ି ଧରିଛି। କିଭଳି ଭାବରେ ଓଡ଼ିଶା କଥା କହିବା କି କେନ୍ଦ୍ରରେ ପୁଣି ଥରେ କ୍ଷମତାକୁ ଆସିବା କଥା, ବିଜେପିର ସବୁବେଳେ ଗୋଟେ ଅଲଗା ଷ୍ଟ୍ରାଟେଜି ରହିଆସିଛି। ଏବଂ ବିଜେଡି ଆପଣ ଚିତ୍ର ଦେଖୁଛନ୍ତି ଲଗାତାର ଭାବେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଘୋଷଣା କରୁଛନ୍ତି ଏବଂ ନିକଟରେ 33% ସଂରକ୍ଷଣ ନେଇକି ମଧ୍ୟ ଲୋକସଭାରେ ଘୋଷଣା କରିସାରିଲେଣି। କେମିତି କ'ଣ ଦେଖୁଛନ୍ତି ପୁରା ଗାଇଡଲାଇନ କଥା ଦେଖିବା, କେମିତି ଏଥରକ ନିର୍ବାଚନଟା କେତେ ଚ୍ୟାଲେଞ୍ଜିଂ ହେବ ସବୁ ରାଜନୈତିକ ଦଳ ପାଇଁ?
ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ହେବ ଏବଂ ଅଧିକାଂଶ ଦଳ ଲୋକସଭାକୁ ଯେତିକି ଗୁରୁତ୍ୱ ନ ଦିଅନ୍ତି, ବିଧାନସଭାକୁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ରାଜ୍ୟ ସରକାର କଥା ରହିଛି। କିନ୍ତୁ ଲୋକସଭା ନିର୍ବାଚନକୁ ଜାତୀୟ ଦଳମାନେ ସମାନ ଗୁରୁତ୍ୱ ଦେବେ, ଅଧିକ ଗୁରୁତ୍ୱ ମଧ୍ୟ ଦେବେ। କଥା ହେଉଛି, ଆଜି ଦେଖନ୍ତୁ ନବୀନ ପଟ୍ଟନାୟକ 33% ମହିଳାମାନଙ୍କୁ ଯେଉଁ କଲେ, କାହିଁ କଲେ? କାହିଁକିନା ଯିଏ ଯାହା କୁହନ୍ତୁ ବା ନାହିଁ କି ତାଙ୍କ ବିରୁଦ୍ଧରେ ନାରୀମାନଙ୍କ ପ୍ରତି କୋଉଠି ଅତ୍ୟାଚାର ହେଉଛି, କୁନ୍ଦୁଲିଠୁ ଆରମ୍ଭ କରିକି ପିପିଲି ପର୍ଯ୍ୟନ୍ତ ଆପଣ କଥା କହିପାରନ୍ତି, କିନ୍ତୁ ଓଡ଼ିଶାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେପରି ଭାବରେ ସେ କରୁଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ସମର୍ଥନ ଯଦି ଓଡ଼ିଶାରେ କୌଣସି ଦଳର ସବୁଠୁ ଅଧିକା ବର୍ତ୍ତମାନ ଅଛି ଆଜିକା ଦିନରେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ସପୋର୍ଟଟାକୁ ଆଜି ସେ ଆହୁରି କନସୋଲିଡେଟ୍ କରିଛନ୍ତି। 33%, 33% ମାନେ 7 ଜଣ ଲୋକସଭା ପ୍ରାର୍ଥୀ ସେ ଛିଡ଼ା କରିବେ ବିଜୁ ଜନତା ଦଳରୁ। ମୁଁ ଭାବୁଛି ଏଇଟା ଫର୍ଦର କନସୋଲିଡେଟ୍ କଲେ ତାଙ୍କର ଯେଉଁ ମହିଳା ସପୋର୍ଟ ବେସ୍, ଯଦିଓ କୃଷକ ପାଇଁ ମଧ୍ୟ କରିଛନ୍ତି, କିନ୍ତୁ ସେଥିରେ ଗୋଟେ କନଫ୍ୟୁଜନ ରହିଛି, ସେଥିରେ ବିଭ୍ରାନ୍ତି ମଧ୍ୟ ରହିଛି। ଅନେକ ଲୋକ ଯେ କାଳିଆ ଦୁଇଥର ପାଇଲେଣି, ତିନିଥର ପାଇଲେଣି, ଅନେକ ଲୋକ ପାଇନାହାନ୍ତି, ଗୋଟେ ବିରାଟ କନଫ୍ୟୁଜନ ଅଛି। କିନ୍ତୁ ତାଙ୍କର ସପୋର୍ଟ ବେସ୍ ଯଦି ଦେଖାଯାଏ ନବୀନ ପଟ୍ଟନାୟକ, ସେଠି ମହିଳା ସେ ତାକୁ ଫର୍ଦର କନସୋଲିଡେଟ୍। ଅପରପକ୍ଷରେ ଯଦି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଜାତୀୟ ପ୍ରସଙ୍ଗ ଉପରେ ଯଦି ଲୋକସଭା ନିର୍ବାଚନ ହେଉଛି, ଆପଣ ବିଜେଡି ଅନେକ ଜାତୀୟ ପ୍ରସଙ୍ଗ ବିଷୟରେ ତାର ମୁହଁ ଖୋଲୁନି। ଆପଣ ଯେମିତି ଦେଖିବେ, ଯେମିତି ଗୋଟେ ବଡ଼ କଥା ହେଲା ସେ ରାଫେଲ ଇସ୍ୟୁ ହଉ ବା ପୁଲୱାମା ଆତଙ୍କବାଦୀ ଘଟଣା ପରେ କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ସନ, ଏଇ ଯେଉଁ ଜାତୀୟ ପ୍ରସଙ୍ଗ ଉପରେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବେ ଅନେକ ଜାତୀୟ ପ୍ରସଙ୍ଗରେ ବିଜେଡି କେବେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଦୃଢ଼ ଆଭିମୁଖ୍ୟ ନିଏନି। କେବଳ ଆମର ହକ୍ ମାନେ କେନ୍ଦ୍ର ଆମକୁ ଦେଲାଣି ସ୍ୱତନ୍ତ୍ର କାଟେଗୋରୀ, ତା କହିବା ବ୍ୟତୀତ ମୁଁ ଭାବୁଛି ଏମାନଙ୍କର ଜୋରଦାର କୌଣସି ନାହିଁ ଆଭିମୁଖ୍ୟ ଯାହାକୁ ଲୋକସଭାରେ ଲୋକମାନଙ୍କୁ ପ୍ରଭାବିତ କରିପାରିବ। ନେବା କଥା କାହିଁକି ନେଉନାହାନ୍ତି ବୁଝିପାରୁନି, ସେଇଟା କହୁନାହାନ୍ତି। ଇଆଡ଼େ କହୁଛନ୍ତି ଲୋକସଭାକୁ ଆମେ 33% ପଠେଇବୁ, ମହିଳା ପଠେଇବୁ, ଯେ ଏଇଗୁଡ଼ା କରୁନାହାନ୍ତି। କିନ୍ତୁ ଅପରପକ୍ଷେ ଯଦି ଆପଣ ଦେଖିବେ, ବିଜେପି ଯାହାକି ଗତ ପଞ୍ଚାୟତ ନିର୍ବାଚନଠୁ କ୍ରମାଗତ ଭାବରେ ଦେଖିବେ ଗୋଟେ ଦ୍ୱିତୀୟ ଦଳ ଭାବରେ ଉଭା ହେଇଛି, ଚ୍ୟାଲେଞ୍ଜର ଭାବରେ ଉଭା ହେଇଛି। କଂଗ୍ରେସ ଯିଏକି ପ୍ରକୃତରେ ଚ୍ୟାଲେଞ୍ଜର ମୁଖ୍ୟ ବିରୋଧୀ ଦଳ ଥିଲା, ସେ କୋଉଠି ନା କୋଉଠି ପଛକୁ ଚାଲିଯାଇଛି। ଯଦିଓ
ଶ୍ରୀଯୁକ୍ତ ଦାସ, ହଁ, ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଆମେ ରିସେଣ୍ଟଲି ଯୋଉ ଛତିଶଗଡ଼ କଥା କହିବା କି ମଧ୍ୟପ୍ରଦେଶ କଥା କହିବା, ଗୋଟେ ଚାଷୀ ପ୍ରସଙ୍ଗକୁ ନେଇ କୋଉଠି ନା କୋଉଠି କଂଗ୍ରେସ ଗୋଟେ ଅଧିକ ଶକ୍ତିଶାଳୀ ହେଇଯାଇଥିଲା କୃଷି ଋଣ ଛାଡ଼ ପ୍ରସଙ୍ଗରେ। କିନ୍ତୁ ତାପରେ ଦେଖିଲେ ଆପଣ ପୁଲୱାମା ପ୍ରତିଶୋଧକୁ ନେଇକିନା ଏଇ ମୁଦ୍ଦାଟା ବହୁତ ଭାରି ପଡ଼ିଗଲା ଚାଷୀ ପ୍ରସଙ୍ଗକୁ ନେଇକିନା। ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଘୋଷଣା କରିଦେଲେ 33% ସଂରକ୍ଷଣ। ଏବଂ ଏଇ ଯୋଉ ପ୍ରସଙ୍ଗ ଆପଣ ଦେଖୁଛନ୍ତି, ଏତେ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଏଥର ଆଚରଣ ବିଧି ଲାଗୁ ହେବା ପରେ କଣ କଣ ସେମାନଙ୍କର ରାଜନୈତିକ ଦଳମାନଙ୍କର ପ୍ରସଙ୍ଗ ରହିବ ବୋଲି ଆପଣଙ୍କର ଆଶା କରୁଛନ୍ତି?
ନାଇଁ, ଚାଷୀ ପ୍ରସଙ୍ଗଟା ଏବେ ବି ରହିଛି। ଦେଖନ୍ତୁ, ଆଉ ନହେଲେ କାଳିଆ କରିଥାନ୍ତେ କାହିଁକି? କାହିଁକି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ କରିଥାନ୍ତେ? ଯୋଉ କଥା ସେ କରିଛନ୍ତି, କାହିଁକି କରିଛନ୍ତି? ଯାହା କୋଉଠି କୋଉଠି ଚାଷୀମାନଙ୍କ ଭିତରେ ଅସନ୍ତୋଷ ଅଛି। ତେଣୁ ଚାଷୀ ସ୍ଲୋଗାନ ଯାହା କଂଗ୍ରେସ ଦେଇଛି ବା ଦଉଛି, ସେଇଟା କିଛି ନା କିଛି ପ୍ରଭାବିତ କରୁଛି। କିନ୍ତୁ ଆଉ ଗୋଟେ ବଡ଼ କଥା ଦେଖିବା କଥା, ଆନ୍ତର୍ଜାତିକ ସ୍ତରରେ ଯାହା ହେଉଛି ତା ବାଦେ ଏବେ ରାହୁଲ ଗାନ୍ଧୀ ଆସିଥିଲେ, ସେ ବରାବର ଗୋଟିଏ କଥା ରାଫେଲ ପ୍ରସଙ୍ଗଟା କହିକି ଯେ ଏ ସରକାର ବାୟୁସେନାଠୁ ପଇସା ନେଇକି ଏମକୁ ଦେଇଛି, ଏ କଥା କହୁଛନ୍ତି। ସେଥିରେ ମନ୍ତବ୍ୟ ଗୋଟେ ଉଠୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କଂଗ୍ରେସର ଯେଉଁ ମୂଳ ଭିତ୍ତି, ଓଡ଼ିଶା କଥା ମୁଁ ଯଦି କହିବି, କଂଗ୍ରେସର ଯେଉଁଟା ମୂଳ ସପୋର୍ଟ ବେସ୍ ସେ ହେଉଛି ଆଦିବାସୀମାନଙ୍କ ଭିତରେ, ସେ ହେଉଛି ଦଳିତମାନଙ୍କ ଭିତରେ। ଏଇ ଯେଉଁ ବିଦେଶରେ ବା ଆନ୍ତର୍ଜାତିକ ସୀମାରେ କ'ଣ ହେଉଛି, ସୈନ୍ୟବାହିନୀ କ'ଣ କରୁଛି, ତା ପ୍ରଭାବ ଏଇ ଲୋକମାନଙ୍କ ଭିତରେ ବିଶେଷ ପଡ଼ିବନି। ତେଣୁ କଂଗ୍ରେସର ଯେଉଁ ସପୋର୍ଟ ବେସ୍ଟା ଦେଖିବେ, ଯଦି ବାହାରକୁ ଜଣାପଡ଼ୁନି, ତାଙ୍କ ସପୋର୍ଟ ବେସ୍ଟା ବିଶେଷ ଆଫେକ୍ଟେଡ୍ ହେବ ନାହିଁ ସେତିକି ପରିମାଣରେ, କାରଣ ତାଙ୍କ ସପୋର୍ଟ ବେସ୍ଟା ଯେଉଁଠି ଅଛି, ଯେଉଁ ସ୍ତରରେ ଯେଉଁ ଲୋକମାନଙ୍କ ହାତରେ ଅଛି ରହିବ। କିନ୍ତୁ ଏଇ ଯେଉଁ ରାଜ୍ୟରେ ପ୍ରତିଯୋଗିତା ଚାଲିଛି, ସେଥିରେ କୋଉଠି ନା କୋଉଠି ଚାଲିଯାଇଛି। କାରଣ ଦେଖନ୍ତୁ, ଅନେକ ନେତା ଯେମିତି ବୈଜୟନ୍ତ ପଣ୍ଡା କୋଉଠି ଯିବେ? ସେ ବୈଜୟନ୍ତ ପଣ୍ଡା ଶେଷକୁ ଡିସାଇଡ୍ କଲେ ବିଜେପି କି ଯିବେ, ସୁଭାଷ ମଝିରେ କଂଗ୍ରେସକୁ ମଧ୍ୟ ଯାଇପାରନ୍ତି। କାହିଁକି ସେ ବିଜେପି ପସନ୍ଦ? ଆଜି ଡକ୍ଟର ଦାମୋଦର ରାଉତଙ୍କ କଥା ଶୁଣା ହେଉଛି, ଅନୁମାନ କଥା ଶୁଣା ହେଉଛି। ଯଦି ଲୋକମାନେ ଯାଉଛନ୍ତି ଯେ ବିଜେଡିକି ଯାଉଛନ୍ତି କିଛି ସଂଖ୍ୟାରେ, ନହେଲେ ବିଜେପି କି ମଧ୍ୟ କିଛି ବଡ଼ ବଡ଼ ନେତା ବ୍ୟାସ ଯାଉଛନ୍ତି। ତ ସେଇଟା ଗୋଟେ କରେଣ୍ଟ ଦେଖାଉଛି ନା କୁଆଡ଼େ ଯାଉଛି। ଏବଂ ଜାତୀୟ ସ୍ତରରେ ନିର୍ବାଚନ ପ୍ରଚାର, ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ବିଜେପିର ଯେଉଁ ଆଗୁଆ ଭୂମିକା ରହିଛି ସେ ଦୃଷ୍ଟିରୁ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯେତେବେଳେ ଆସୁଛି, ଓଡ଼ିଶା କ୍ଷେତ୍ରରେ କଂଗ୍ରେସ ଦଳ ଚାଷୀମାନଙ୍କ ସହିତ ଛଡ଼ା ଗୋଟେ ବଡ଼ କଥା ସେମାନେ କହୁଛନ୍ତି ଯେ ଗରିବ ଲୋକମାନଙ୍କୁ ଆମେ ଆସିଲେ ଗୋଟେ ମିନିମମ୍ ଗ୍ୟାରେଣ୍ଟି ଇନକମ୍ ଦେବୁ, ଯେମିତି ମିନିମମ୍ ଗ୍ୟାରେଣ୍ଟି ଏମ୍ପ୍ଲୟମେଣ୍ଟ ଦିଆଯାଇଛି ମନରେଗା ଜରିଆରେ, ସେମିତି ମିନିମମ୍ ଗ୍ୟାରେଣ୍ଟି ଇନକମ୍ ଦେବୁ। ସେଇଟା ସ୍ପଷ୍ଟ ଭାବରେ କ'ଣ ମାସିକ 2500 କି 3000 କ'ଣ, ସେଇଟା ସ୍ପଷ୍ଟ ଭାବରେ ନୁହେଁ। ଏବଂ ଗରିବ ଲୋକ କହିଲେ କ'ଣ ଏଇଟା ନ ଜାଣିଲେ ମଧ୍ୟ ଏଇ ଯେଉଁ କଥାଟା କହୁଛନ୍ତି।
ଶ୍ରୀଯୁକ୍ତ ଦାସ, ଏତେ ଗୁଡ଼ିଏ ପ୍ରତିଶ୍ରୁତି ବର୍ତ୍ତମାନ ମିଳୁଛି, ମିନିମମ୍ ଗ୍ୟାରେଣ୍ଟି ମିଳୁଛି, ଚାଷୀ କୃଷି ଋଣ ଛାଡ଼ କିଏ କହୁଛନ୍ତି, କିଏ କହୁଛନ୍ତି 33% ସଂରକ୍ଷଣ ଦିଆଯିବ, କାଳିଆ ଯୋଜନା ଦିଆଯିବ, ମିଶନ ଶକ୍ତି, ଏତେ ଗୁଡ଼ିଏ ପ୍ରତିଶ୍ରୁତି ଭିତରେ କୋଉଠି ନା କୋଉଠି ଭୋଟର ବି କନଫ୍ୟୁଜନ ହେଇଯିବେନି କୋଉ ଦଳକୁ ସେମାନେ ବାଛିବେ, କୋଉ ଦଳ ପ୍ରକୃତରେ ତାଙ୍କ ପାଇଁ କାମ କରିବ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି କୋଉ ଦଳ ପ୍ରକୃତରେ ତାଙ୍କର ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବ, କେଉଁ ଦଳ, ଭୋଟର ମାନେ ବି ଟିକେ କନଫ୍ୟୁଜ ହେଇଯାଉଥିବେ।
ନାଇଁ, କନଫ୍ୟୁଜ ହେବେନି। ଦେଖନ୍ତୁ, ଭୋଟରମାନଙ୍କୁ ମୁଁ ସମସ୍ତଙ୍କୁ କହିଛି ଯେ ଭୋଟରମାନଙ୍କୁ ଯେମିତି ଭାବରେ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବହୁତ ପ୍ରକାରରେ ଆକର୍ଷିତ କରିଛନ୍ତି, ବର୍ତ୍ତମାନ ତ ମୁଁ କହୁଛି ଅଛି, ଏବଂ ବିଜେପିରେ ମଧ୍ୟ ଗୋଟେ ସ୍ଲୋଗାନ ଅଛି ଉଜ୍ଜଳା, ସେଥିରେ ମଧ୍ୟ ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ଉଜ୍ଜଳା ଗୋଟେ ସ୍ଲୋଗାନ। ମୁଁ ସେଇ ଅନେକ ମଧ୍ୟ କହିଥିଲି ଯେ କଂଗ୍ରେସ ଦଳର କ'ଣ ସ୍ଲୋଗାନ ହେବ ମହିଳାମାନଙ୍କୁ ଆଣିବା ପାଇଁ। ସେ କହିଲେ ମହିଳାମାନଙ୍କ ବିଧବା ଭତ୍ତା ବୃଦ୍ଧି କରିବୁ ଆମେ ଆସିଲେ ମ୍ୟାରେଜ କିଟ୍ ଦିଆଯିବ ଯେଉଁମାନେ ବାହା ହେଉଛନ୍ତି କହୁଛନ୍ତି। କିନ୍ତୁ ମୁଁ କହିଲି କଂଗ୍ରେସ ଦଳ ବା କୌଣସି ଦଳ ମହିଳାମାନଙ୍କୁ ଏମିତି ଭାବରେ ମାସିଭ ସ୍କେଲରେ ଆଣିବାକୁ ହେଲେ ଯେଉଁ ସ୍ଲୋଗାନ ଦରକାର ସେଇଟା ଦେଇପାରନ୍ତି। ମୁଁ କହିଲି ମଦମୁକ୍ତି କରିପାରିବେ କି? ମଦମୁକ୍ତି ହେଲେ ମହିଳାମାନେ ଅନେକ ଆକର୍ଷିତ, କିନ୍ତୁ ସେ ରିସ୍କ ନେଇପାରିବ କି କଂଗ୍ରେସ ଦଳ? ତେଣୁ ସେହିପରି ଭାବରେ କଂଗ୍ରେସର ସେଇଟା ଗୋଟେ ବଡ଼ ଦୁର୍ବଳତା ମୁଁ କହିବି ଯେ ବର୍ତ୍ତମାନ ତା ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଦରକାର ସ୍ଲୋଗାନ ସେଇଟା ଠିକ୍ ଭାବରେ ଫୋକସ୍ କରିପାରୁନାହାନ୍ତି। କିନ୍ତୁ ସାଧାରଣ ଭାବରେ କୃଷକମାନଙ୍କୁ ଆପଣ ଯେତେ ଯାହା କୁହନ୍ତୁ, କୃଷକମାନଙ୍କ ଭିତରେ ବିଶେଷ ଭାବରେ ଯେଉଁମାନେ ଟିକେ ବଡ଼ ଚାଷୀ ବା ପ୍ରଭାବୀ ଚାଷୀ, ସେମାନେ ଚାହୁଁଛନ୍ତି କଂଗ୍ରେସ ଆସିଲେ ତାଙ୍କ ଋଣମୁକ୍ତ ହେଇଯିବ, କଂଗ୍ରେସ ଆସିଲେ ତାଙ୍କର 2600 ଟଙ୍କା ଧାନ ଦର, ଏଇ କିଛି ସେମାନଙ୍କ ଭିତରେ ମତ ଅଛି, ମତ ନାହିଁ ମତ ଅଛି। କିନ୍ତୁ ତା ସତ୍ତ୍ୱେ ଯାହା କହିଲେ ଆପଣ, ଯେଉଁ ଆନ୍ତର୍ଜାତିକ ସୀମାରେ ଯେଉଁ ପରିସ୍ଥିତି ହେଇଛି ବା ଆତଙ୍କବାଦୀ ଘଟଣା ନେଇକି ଯେଉଁ ପରିସ୍ଥିତି ହେଇଛି, ୟାକୁ ଯେପରି ଭାବରେ କିନ୍ତୁ ଆଜି ଇଲେକ୍ସନ କମିଶନ ପୁରା ସ୍ପଷ୍ଟ କରିଦେଇଛନ୍ତି, କାତିଠୁ ମେସେଜ ଦେଇଛନ୍ତି, ଆଜି ନିର୍ବାଚନ ଆଚରଣ ଦେଲେ କଡ଼ାକଡ଼ି ଭାବରେ ସେଟା ହେବ ଯେ ସେଇ ଯେଉଁ ସେନାବାହିନୀକି ନେଇକି କୌଣସି ଦଳ ରାଜନୀତି ପ୍ରଚାର କରିପାରିବେନି।
ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନକୁ ଆସୁଥିଲି ଯେ ହଁ, ସେଇ ଆଚରଣ ବିଧି ଲାଗୁ ହେବା ପରେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ ରାଜନୈତିକ ଦଳମାନଙ୍କର କିଭଳି ରହିବ ପ୍ରଚାର? କାରଣ ଏଥରକ ପ୍ରଚାର ଆପଣ ଦେଖିବେ, ଷ୍ଟାର ପ୍ରଚାରକ ଭାବରେ ନବୀନ ପଟ୍ଟନାୟକ ବିଜେଡିର ଏବଂ ମୋଦି, ବର୍ତ୍ତମାନ ମୋଦି ଲହର ବର୍ତ୍ତମାନ ତାଙ୍କର ମଧ୍ୟ ଗୋଟେ ଷ୍ଟାର ପ୍ରଚାରକ ଏବଂ କଂଗ୍ରେସର ବି ଆପଣ ଦେଖୁଥିବେ ରାହୁଲ ଗାନ୍ଧୀ ଘନ ଘନ ପ୍ରଚାର କରୁଛନ୍ତି। ତ ସେମାନଙ୍କର ପ୍ରଚାର ଆଭିମୁଖ୍ୟ ଏଥର କେମିତି ରହିବ? ଆଚରଣ ବିଧି ଲାଗୁ ହେବା ପରେ କଣ କରିବେ ରାଜନୈତିକ ଦଳମାନେ, ଏଜେଣ୍ଡା କଣ ରହିବ?
ନାଇଁ, ରାଜନୈତିକ ଦଳ ଆଚରଣ ବିଧି ହେଲେ ଯୋଉ କଥା ଇଲେକ୍ସନ କମିଶନ ଗତକାଲିଠୁ ଗୋଟେ ଆଡଭାଇଜରୀ ଭାବରେ ଟୁ ପଲିଟିକାଲ ପାର୍ଟି ଦେଇଥିଲେ, ଆଜି ସେଇଟା ଯେ ସେ ଗ୍ରହଣ କରିବାକୁ ବାଧ୍ୟ ହେବେ ଯେତେବେଳେ ଆଜି ଆଚରଣ ବିଧି ହେଇଯିବ ଏବଂ ନିର୍ବାଚନ କମିଶନ କରିଦେବେ।
ତାପରେ ଷ୍ଟ୍ରାଟେଜି କଣ ରଖିବେ?
ଏଇଟା ତେଣୁ ସେଇଟା ହେଇପାରିବନି। ଏବଂ ସେଇଟାକୁ ନେଇକି ଆପଣ ଜାଣିଛନ୍ତି ଗଲା କେତେ ଦିନ ହେଲା ବିଶେଷ ଭାବେ ରୁଲିଂ ପାର୍ଟି, ସେଇଟା ଶାସକ ଦଳ ବହୁତ ବ୍ୟବହାର କରିକି ଏଇ ଯେଉଁ କହୁଛୁ ନୂଆ ଲହର ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଆସିବ, ଫୋକସ୍ ଆସିବ ଗଲା 5 ବର୍ଷ 2014ରେ ଆମମାନଙ୍କୁ ଯେଉଁ କମିଟମେଣ୍ଟ ଦିଆଯାଇଥିଲା, ଯେତେବେଳେ ମୋଦି ଆସିଥିଲେ କେତେ ଆଚ୍ଛା ଦିଏ ଏବଂ କେଉଁ କେଉଁ କଥା ସବୁ କହିଥିଲେ, ସେଗୁଡ଼ା କେତେ କାର୍ଯ୍ୟକାରୀ ହେଇଛି ସେଇଟା ମଧ୍ୟ ଲୋକ ଭିତରୁ ଆସିବ। ଏକରେ କଂଗ୍ରେସ ଦଳ ମଧ୍ୟ ବି, କଂଗ୍ରେସ ଦଳ ଆ ଭିତରେ ମଧ୍ୟ ବି ଦେଖନ୍ତୁ, ଯେଉଁ ସବୁ ରାଜ୍ୟମାନଙ୍କରେ କ୍ଷମତାକୁ ଆସିଗଲେଣି, ଆସିଛନ୍ତି, ସେଇ ସବୁ ରାଜ୍ୟରେ ମଧ୍ୟ କେତେ ଗୁଡ଼ା କଥା ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଆସିବ, ନ ଆସିବ ନୁହେଁ। କିନ୍ତୁ ସ୍ୱାଭାବିକ ଭାବରେ କଂଗ୍ରେସ ଦଳ ଯେହେତୁ କେନ୍ଦ୍ର କ୍ଷମତାରେ ନାହିଁ, କେନ୍ଦ୍ର କ୍ଷମତା ବାହାରେ ଅଛି ଏବଂ କଂଗ୍ରେସ ଦଳ ଏବେ ମଧ୍ୟ ସାରା ଦେଶରେ ବଡ଼ କଥା ହଉ ଦେଖନ୍ତୁ, ସାରା ଦେଶରେ ବହୁ ବିରୋଧୀ ଦଳମାନେ ମୋଦିକି ହଟାଇବାକୁ ଚାହୁଁଥିଲେ ମଧ୍ୟ ଗୋଟେ ପ୍ରକୃତ ବିକଳ୍ପ କରିପାରିନାହାନ୍ତି। ଯେଉଁଠି ମିଲାବତ କହୁଛନ୍ତି, ମାନେ ପେଣ୍ଠା ପେଣ୍ଠି ଭାବରେ, ଫେଣ୍ଟା ପେଣ୍ଠି ଭାବରେ ଯାହା କରୁଛନ୍ତି, ସେଇଟା ଲୋକ ଭିତରେ ଅନେକଟି ବିଶ୍ୱାସ ଜମୁନି। ଯଦିଓ କଂଗ୍ରେସ ଦଳ ଆ ଭିତରେ ମେଜର ଦଳ, କିନ୍ତୁ କଂଗ୍ରେସକୁ କେନ୍ଦ୍ର କରିକି ଯେଉଁ ମହାମେଣ୍ଟ, ଅପରପକ୍ଷରେ ଦେଖନ୍ତୁ ବିଜେପି ତାର ଯେଉଁ ସହଯୋଗୀମାନଙ୍କୁ ନେଇକି ସବୁ ରାଜ୍ୟରେ ମେଣ୍ଟ କରିବାରେ ଅନେକ ପରିବାର ସଫଳ ହେଇଛି। ଯେଉଁଠି ଦରକାର ପଡ଼ିଲେ, ମାନେ ଯେତିକି ଦରକାର ତାଠୁ ମଧ୍ୟ ଅଧିକା ଦେଇକି ଶିବସେନାକୁ ଯେମିତି ହେଇଛି ବା ଦକ୍ଷିଣ ଭାରତ ଦେଖନ୍ତୁ ସେ ସନ୍ତୁଷ୍ଟ କରୁଛି, ବା ଇଭିନ୍ ବିହାର ଦେଖନ୍ତୁ। କିନ୍ତୁ କଂଗ୍ରେସ ଦଳ ସେ ପରିମାଣରେ ଗୋଟେ ଫ୍ରଣ୍ଟ ଫୁଟ୍ରେ ଖେଳିପାରିନି। ଗୋଟେ ବିରୋଧୀମାନେ ମିଳିତ ଭାବରେ ନରେନ୍ଦ୍ର ମୋଦିକି ହଟେଇବାକୁ ଚାହୁଁଥିଲେ ମଧ୍ୟ ଏମାନଙ୍କ ଭିତରେ ଯେଉଁ ମିଳିତ ଶକ୍ତି ପାଇଁ ଯେଉଁ ୟୁନିଟ୍ ଦରକାର, ସେ ୟୁନିଟ୍ଟା ବର୍ତ୍ତମାନ ନାହିଁ।
ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ବିରୋଧୀଙ୍କ ପାଇଁ ଗୋଟେ ବଡ ଅସ୍ତ୍ର ଆମେ କଣ କହିବା? କାରଣ ରାଫେଲ ବିଷୟରେ ତ କଣ୍ଟିନ୍ୟୁଅସଲି ରାହୁଲ ଗାନ୍ଧୀ ଏହାର ସମାଲୋଚନା କରୁଛନ୍ତି କେନ୍ଦ୍ରକୁ ନେଇ, କିନ୍ତୁ ତାର ତ ପ୍ରଭାବ ଏତେ କୋଉଠି ଦେଖାଯାଉନି। କିନ୍ତୁ ଏହାପରେ ବିଜେଡି କଥା ଦେଖିବା, ବିଜେଡିର ଗୋଟେ ବହୁତ ବଡ ଅସ୍ତ୍ର ହେଇଗଲା ମହିଳା ସଶକ୍ତିକରଣକୁ ନେଇକି ଗୋଟେ ବହୁତ ବଡ ବର୍ତ୍ତମାନ କାର୍ଡ ଖେଳିଲେ। ତାପରେ ବିଜେପି କଥା କହିବା, ବିଜେପି ଅଲରେଡି ପୁଲୱାମା ପ୍ରତିଶୋଧକୁ ନେଇକି ଅଲରେଡି ଲୋକମାନଙ୍କର କୋଉଠି ନା କୋଉଠି ଆସ୍ଥା ଭାଜନ ହେଇଛି। କଂଗ୍ରେସ ପାଇଁ ବା ବିରୋଧୀ ପାଇଁ ବର୍ତ୍ତମାନ ଗୋଟିଏ ବଡ ଅସ୍ତ୍ର କଣ ବର୍ତ୍ତମାନ ଆପଣେଇବ କଂଗ୍ରେସ?
ନାଇଁ, ଏଇ ଯେଉଁ ପୁଲୱାମା ଘଟଣା ନେଇକି ଯେଉଁ କଥା ହେଇଛି, ତାକୁ ଯେଉଁ ନ୍ୟାରେଟିଭ୍ ତିଆରି ହେଇଛି, ଯେଉଁ ନ୍ୟାରେଟିଭଟା ବର୍ତ୍ତମାନ ବିଜେପି ସପକ୍ଷରେ ଯାଇଛି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯାଇଛି, ସେ ନ୍ୟାରେଟିଭକୁ କଂଗ୍ରେସ ଦଳ ବଦଳି ପାରିବ କି? ଏଇ ଯେଉଁ ସମୟ ଇଲେକ୍ସନ କ୍ୟାମ୍ପେନ୍ ଭିତରେ ଏଇ ନ୍ୟାରେଟିଭଟାକୁ ବଦଳି ପାରିବ କି? ଏଇ ଯେଉଁ ଆତଙ୍କବାଦୀ ଘଟଣା ହେଲା, ସେ ଆତଙ୍କବାଦୀ ପାଇଁ କୋଉମାନେ ଦାୟୀ, କାହିଁକି ସରକାର ଠିକ ଭାବରେ ନ କରିପାରିଲେ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ନ କରିପାରିଲେ, କାହିଁକି ନିରାପତ୍ତା ବ୍ୟବସ୍ଥା ଠିକ, ଏଇସବୁ ନେଇକି ନ୍ୟାରେଟିଭକୁ ବଦଳି ପାରିବ କି?
ଯଦି ରାଫେଲକୁ ନେଇକିନା ଏତେ ବର୍ଷ ହେବ କିଛିଟା ପ୍ରଭାବହୀନ ରହୁଛି, ଏତେଟା ପ୍ରଭାବ ପଡୁନି, ଏଇ ପ୍ରସଙ୍ଗରେ ଆପଣ ଭାବୁଛନ୍ତି କ୍ଲାରିଟି ଆସିବ ଏବଂ କଂଗ୍ରେସ ତାକୁ ଗୋଟେ ବଡ ମୁଦ୍ଦା କରିବ ଏବଂ ଗୋଟେ ବଡ ଅସ୍ତ୍ର କରିପାରିବ ବୋଲି?
ଏବଂ ହେଉଛି କେତେ ଗୁଡ଼ା କଥା ନିଶ୍ଚିତ ଆସିବ। ବର୍ତ୍ତମାନ ସୁପ୍ରିମକୋର୍ଟରେ ମଧ୍ୟ ବି ଗୋଟେ ରିଭ୍ୟୁଟାରେ ମଧ୍ୟ ଚାଲିଛି ଏବଂ ଏସବୁ କଥାର କିନ୍ତୁ ଗୋଟାଏ କଥା ହେଉଛି, ଏଥିରେ ଗୋଟେ କଂକ୍ରିଟ କିଛି ହୁଏତ ନ ଆସିପାରେ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ଶାସନ କମ୍ପ୍ଲିଟଲି ଗୋଟେ ସ୍ୱଚ୍ଛ ଶାସନ ବା ସେଥିରେ ଦୁର୍ନୀତି ହେଇନାହିଁ, ଏଟା ଯେଉଁ ସ୍ଲୋଗାନ ସେମାନେ ଦେଉଥିଲେ, ସେଥିରେ କିଛି ତ ସନ୍ଦେହ ସୃଷ୍ଟି ହେଇଛି ନା ନାହିଁ? ସେ ସନ୍ଦେହ ସୃଷ୍ଟି କରିବାର ତ ହେଇଛି ନା ନାହିଁ? ଯେମିତି ଭାବରେ ବୋଫର୍ସ ନେଇ ଗୋଟେ ହେଲା, ସେ କଥା ତ ହେଲା ନା ନାହିଁ?
ଓକେ, ନିର୍ବାଚନ ତାରିଖ ବିଷୟରେ ଯଦି ଆମେ ଆଲୋଚନା କରିବା, 2014 ଯୋଉ ନିର୍ବାଚନ ହୋଇଥିଲା 9ଟି ପର୍ଯ୍ୟାୟରେ ନିର୍ବାଚନ କରାଯାଇଥିଲା। ଏଥର ନିର୍ବାଚନକୁ କେତେ ପର୍ଯ୍ୟାୟରେ କରାଯିବ ବୋଲି ଆପଣଙ୍କର ଅଭିଜ୍ଞତା କହୁଛି? ଆପଣ ବହୁତ ରାଜନୀତି ଦେଖିଛନ୍ତି ଏବଂ ଅନେକ ନିର୍ବାଚନ ବି ଆପଣ ଦେଖିଛନ୍ତି, କଣ ଆଶା ରଖୁଛନ୍ତି, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ପର୍ଯ୍ୟାୟ ଏଥର ମଧ୍ୟ ବି ସେମିତି ଗତ ଥର ପରି ଏଥର ସେମିତି ମଧ୍ୟ ବି 8 9ଟି ପର୍ଯ୍ୟାୟରେ କରିବେ। କାରଣ ସେଥିରେ ଯଦି କାଶ୍ମୀର କରନ୍ତି, କାଶ୍ମୀର ଦେଖନ୍ତୁ ଗୁଡ଼ିଏ ପର୍ଯ୍ୟାୟ, ଉତ୍ତରପ୍ରଦେଶରେ ଗୁଡ଼ିଏ ପର୍ଯ୍ୟାୟ, ବଡ଼ ରାଜ୍ୟ, ପଶ୍ଚିମବଙ୍ଗ ଆନନ୍ଦ ରାଜ୍ୟ, ଓଡ଼ିଶା ତ 2ଟା ପର୍ଯ୍ୟାୟ ବରାବର ହେଉଛି ହେବ। ତ ତାର ଭିତରେ ଯେତେବେଳେ କରିବେ, ଗତ ଥର ଭଳି 8 9ଟି ପର୍ଯ୍ୟାୟରେ ନିଶ୍ଚିତ ହେବ।
ଓକେ।
ଯଦିଓ ଅନେକ ଏକ୍ସପର୍ଟ ମତ ଦେଉଛନ୍ତି, ଆଜି ମଧ୍ୟ ଦେଖିଛନ୍ତି ଅନେକ ଏକ୍ସପର୍ଟ ମଧ୍ୟ ମତ ଦେଉଛନ୍ତି, ଆମର ଟେକ୍ନୋଲୋଜି ଏତେ ସ୍ପ୍ରେଡ୍ କଲାଣି, କିନ୍ତୁ ଗୋଟେ ନିର୍ବାଚନଟା ଏତେ ସମୟ ଧରି ଚାଲିବ କାହିଁକି?
ହୁଁ ହୁଁ
ଆମର ଯଦି ଟେକ୍ନୋଲୋଜି ଏତେ ବାଟ ଯାଇଛି, କିନ୍ତୁ ଆମର ଯେଉଁ ନିର୍ବାଚନ ବିଳମ୍ବିତ ହେଉଛି ବା ଫେଜ୍ ୱାଇଜ୍ କରାହେଉଛି, ତାର ମୁଖ୍ୟ କାରଣ ହେଉଛି ସିକ୍ୟୁରିଟି, ନିରାପତ୍ତା ବ୍ୟବସ୍ଥା।
ଓକେ।
ନିରାପତ୍ତା ବ୍ୟବସ୍ଥା କେଉଁ ରାଜ୍ୟ, କେନ୍ଦ୍ର ସରକାର କେଉଁ ରାଜ୍ୟର ଆବଶ୍ୟକତା ଅନୁସାରେ କେଉଁଠି କେତେ ଯୋଗାଇବେ ତାର ଉପରେ ନିର୍ଭର କରୁଛି। ଯଦି ନିରାପତ୍ତା ବ୍ୟବସ୍ଥା ସବୁଠି ଠିକ୍ ଥାନ୍ତା, ଗୋଟେ ଦିନ ତ ହୁଅନ୍ତା, ଅସୁବିଧା କ'ଣ?
ଏଥରକ ନିରାପତ୍ତାକୁ ନେଇକି, ହଁ ସୁତରାଂ ଏଥରକ ନିରାପତ୍ତାକୁ ନେଇକି ଟିକେ ଚ୍ୟାଲେଞ୍ଜିଂ ହେଇଯିବ, କାରଣ ଆମର ଦେଖିବେ ପୁଲୱାମା ଆଟାକ୍ ପରେ ଆମର ସମସ୍ତେ ଆଲର୍ଟ ହେଇକି ଅଛନ୍ତି ଏବଂ ଆମର ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଏଥିରେ ଯେହେତୁ ନିୟୋଜିତ ହେଉଛନ୍ତି ପୋଲିସକୁ ଛାଡ଼ିକିନା, ସେମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିବ। ତ ସେମାନେ ବି ଇଲେକ୍ସନ କାମରେ ସେମାନେ ବି ସବୁ ଜାଗାରେ ଜଗିବେ। ତ ନିରାପତ୍ତାକୁ ନେଇକି ଏଥର ସିକ୍ୟୁରିଟି ସିଷ୍ଟମକୁ ନେଇକି ଟିକେ ପ୍ରୋବ୍ଲେମ ହେବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଯେତେବେଳେ ନିର୍ବାଚନ କମିଶନର ନିର୍ବାଚନ ବିଷୟରେ ଘୋଷଣା କରନ୍ତି, କେନ୍ଦ୍ର ଘରୋଇ ମନ୍ତ୍ରଣାଳୟ ସହିତ ମଧ୍ୟ ବି ଆଲୋଚନା କରନ୍ତି, ତାଙ୍କ ପାଖରେ କେତେ ଫୋର୍ସ ଅଛନ୍ତି, କେଉଁଠି କେତେ ଫୋର୍ସ ଆଭେଲେବୁଲ୍ ହେଇପାରିବ, ଏବଂ ରାଜ୍ୟମାନଙ୍କରେ ରାଜ୍ୟର ମୁଖ୍ୟ ଶାସନ ସଚିବ, ଡିଜି ଏମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଅଫିସରମାନଙ୍କ ସହିତ ଏମାନଙ୍କ ଶକ୍ତି ଦେଖୁଛନ୍ତି, ଏମାନେ କେଉଁଠି କେତେ ଶକ୍ତି ଦେଇପାରିବେ। ସାଧାରଣ ଭାବରେ ରାଜ୍ୟର ଲ ଆଣ୍ଡ ଅର୍ଡର ସ୍ଥିତିକି ରକ୍ଷା କରିକି ଭୋଟ ପାଇଁକା ନିରାପତ୍ତା ଦୃଷ୍ଟିରୁ କେଉଁଠି କେତେ କରିପାରିବେ, ଏସବୁ ତ ଗୋଟେ ଢାଞ୍ଚା ହେଇକି ଅଛି ନା। ଗତ ଥର ଏଇ ଯେଉଁ କ୍ରମାଗତ ଭାବେ ଚାଲିଛି, ଗୋଟେ ଢାଞ୍ଚା ହେଇକି ଅଛି, ସେ ଢାଞ୍ଚାକୁ ବର୍ତ୍ତମାନ ଚ୍ୟାଲେଞ୍ଜକୁ ଦେଖି ତାକୁ କରିବେ ସିଏ।
କିନ୍ତୁ ସବୁ ପୋଲିଂ ସେଣ୍ଟରରେ ହଁ, କିନ୍ତୁ ସବୁ ପୋଲିଂ ସେଣ୍ଟରରେ ସୁରକ୍ଷାଟା ଗୋଟେ ଯେହେତୁ ମେନ୍ ଚ୍ୟାଲେଞ୍ଜ ରହୁଛି ସବୁ ପୋଲିଂ ସେଣ୍ଟରରେ, ଏବଂ ଯେହେତୁ ରିସେଣ୍ଟଲି ବର୍ତ୍ତମାନ ପୁଲୱାମା ପ୍ରତିଶୋଧ ବି ନିଆଯାଇଛି ଏବଂ ସବୁ ଜାଗାରେ ସେଠାରେ ବି ଆଲର୍ଟନେସ୍ର, ସେଠାରେ ବି ସୁରକ୍ଷାଟା ଇମ୍ପୋର୍ଟାଣ୍ଟ ରହୁଛି ଏବଂ ପୋଲିଂ ସେଣ୍ଟର ମାନରେ ବି ସୁରକ୍ଷାଟା ଇମ୍ପୋର୍ଟାଣ୍ଟ ରହୁଛି। ତ ସେଇଟା ନିର୍ବାଚନ କମିଶନ କେମିତି କ'ଣ ହ୍ୟାଣ୍ଡେଲ କରିବେ, କୋଉଠି କେତେ ସୁରକ୍ଷା ବାହିନୀ ରହିବେ, ଅର୍ଦ୍ଧସାମରିକ ବାହିନୀ କଥା କହିବା, ପୋଲିସ ମାନଙ୍କ କଥା କହିବା, ସେଟା ଗୋଟେ ଚ୍ୟାଲେଞ୍ଜିଂ ସୃଷ୍ଟି ହେବ ନିର୍ବାଚନ କମିଶନଙ୍କ ପାଇଁ।
ନାଇଁ, ଦେଖନ୍ତୁ, ମୁଁ ଗୋଟେ ବଡ଼ କଥା ଦେଖନ୍ତୁ, ସାଧାରଣ ଭାବରେ ମୁଁ ଭାବୁଛି ପୋଲିସ ଆଉ ନିରାପତ୍ତା ଉପରେ ଯେତେ ଗୁରୁତ୍ୱ ଦିଆଯାଉ, ତା ସାଙ୍ଗରେ ଗୋଟିଏ ଜିନିଷକୁ ଗୁରୁତ୍ୱ ଦେବା କଥା। ସାରା ଅଲ୍ ବୁଥ୍ସ ଅଛି ସେ ବ୍ୟବସ୍ଥା, ଗୋଟେ CCTV camera inside the booth, outside the booth, ମାନେ ଯେଉଁଟା ସେ 100 ମିଟର୍ସ ରେଡ଼ିୟସ୍ ଭିତରେ ଯେତେ ଯେଉଁ ଅଂଶ ଅଛି ତା ଭିତରେ ରୀତିମତ CCTV camera ରହିବା ଦରକାର। ଏବଂ ଯେଉଁମାନେ ବି ନିରାପତ୍ତା ବିପନ୍ନ କରିବା ପାଇଁ ବା କିଛି ଅସୁବିଧା ସୃଷ୍ଟି କରିବା ପାଇଁ ଆସୁଛନ୍ତି, ସେମାନେ ଜାଣିବା ଦରକାର, ଭଲ ଭାବରେ ଜାଣିବା ଦରକାର, ସେମାନେ ଖସି ଯାଇପାରିବେନି।
ଓକେ।
ଏ ମେସେଜ ମଧ୍ୟ ଯିବା ଦରକାର ଏବଂ ସେ ଦଣ୍ଡିତ ହେବେ।
ଆଉ ଗୋଟେ ଅବାଧ ଏବଂ ଗୋଟେ ସୁରକ୍ଷିତ ନିର୍ବାଚନ ପାଇଁ ଯୋଉ ନୂଆ ଭୋଟର ମାନେ ଏଥରକ ସାମିଲ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ କାହାକୁ ଭୋଟ କରିବେ, ଯେହେତୁ ଉଭୟ ଓଡ଼ିଶାରେ ବିଧାନସଭା ଏବଂ ଲୋକସଭା ପାଇଁ ନିର୍ବାଚନ ହେଉଛି, ତ ଏକା ସାଙ୍ଗରେ ଯେହେତୁ ହେଉଛି, କିଏ ଏଥିରେ ବେଶୀ ଫାଇଦା ମାରିବ ବୋଲି ଆପଣ ଭାବୁଛନ୍ତି? ନୂଆ ଭୋଟର ମାନେ କାହାକୁ ଭୋଟ ଦେବେ, ଆଉ ରାଜ୍ୟ ସରକାର ଅଧିକ ଫାଇଦା ନେବେ ନା କେନ୍ଦ୍ର ସରକାର ଅଧିକ ଫାଇଦା ନେବେ, କଣ ଆପଣ ଭାବୁଛନ୍ତି?
ନାଇଁ, ମୋର ଗୋଟେ ମନେ ଅଛି, ମୁଁ ବରାବର ସେଇଟା ମଧ୍ୟ କହିକି ଆସୁଛି ଯେ ଓଡ଼ିଶାର ଜନସାଧାରଣ ଯେତେବେଳେ ଦୁଇଟା ନିର୍ବାଚନ ହେଉଛି, ଏଥରକ ପୂର୍ବରୁ ମଧ୍ୟ ହେଇଥିଲା, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖିବେ ଏଇ ନିର୍ବାଚନରେ ମୁଁ ଅନେକ ଥର କହିଛି ଯେ ଯେତିକି ସମର୍ଥନ ବିଜୁ ଜନତା ଦଳକୁ ବିଧାନସଭା କ୍ଷେତ୍ରରେ ମିଳିବ, ସେଇ ସମର୍ଥନ ବିଜୁ ଜନତା ଦଳକୁ ଲୋକସଭା କ୍ଷେତ୍ରରେ ମିଳିବ ନାହିଁ।
ଓକେ।
ଏଇ ସକାଶେ ମିଳିବ ନାହିଁ ବୋଲି ମୋର ବିଶ୍ୱାସ। ୟଙ୍ଗର ଭୋଟରମାନେ ମଧ୍ୟ ସେୟା ଚିନ୍ତା କରୁଛନ୍ତି। ଦେଖୁ, ୟଙ୍ଗର ଭୋଟରମାନଙ୍କ ଭିତରେ ସେ ପ୍ରେରଣାଟା ଅଧିକ। କାହିଁକି ନା ବିଜୁ ଜନତା ଦଳର ଯାହା ହେଲେ ମଧ୍ୟ ଆଙ୍କର କୌଣସି ଜାତୀୟ ଭୂମିକା ନାହିଁ। ଜାତୀୟ ପ୍ରସଙ୍ଗ ଉପରେ ଏମାନଙ୍କର ଭୂମିକା ଅନେକ ବିଷୟରେ ନୀରବ।
ଓକେ।
ତେଣୁ ସେଇଟା ଯୋଗୁଁ ଯେଉଁମାନେ ଜାତୀୟ ପ୍ରସଙ୍ଗରେ ମଧ୍ୟ ଓଡ଼ିଶା ଗୋଟେ ଭୂମିକା ନେଉ ବୋଲି ଚାହୁଁଛନ୍ତି, ସେମାନେ ବିଜେପି ପସନ୍ଦ କରିବେ, ନହେଲେ କଂଗ୍ରେସକୁ ପସନ୍ଦ କରିବେ।
ହଁ ହଁ ହଁ
ବିଜୁ ଜନତା ଦଳକୁ ଜାତୀୟ ପ୍ରସଙ୍ଗରେ ସେଇଥିରେ ମୁଁ ଭାବୁଛି ଯେତିକି ଭୋଟ ଏମାନେ ବିଧାନସଭାରେ ପାଇବେ, ତାଠୁ ନିଶ୍ଚିତ ଭାବରେ କମ୍ ଭୋଟ ସିଏ ଲୋକସଭା କ୍ଷେତ୍ରରେ ପାଇବେ ବୋଲି ମୁଁ ଭାବୁଛି।
ଓକେ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ମୁଁ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଯେଭଳି ଆପଣ ଦେଖୁଛନ୍ତି ବିଭିନ୍ନ ଦଳମାନଙ୍କର ଯୋଉ ଫ୍ରଣ୍ଟ ଲିଡର ମାନେ ରହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ଅପରାଜିତା ଷଡ଼ଙ୍ଗୀ ଯିଏ ରିସେଣ୍ଟଲି ବିଜେପିରେ ଜଏନ୍ କଲେ ଏବଂ ଆଉ କ୍ୟୁରେ ବି ମଧ୍ୟ ଅଛନ୍ତି, ବିଜୟ ମହାପାତ୍ରଙ୍କ କଥା କହିବା, ସେମାନେ ତାଙ୍କର ଫ୍ରଣ୍ଟ ଲାଇନ୍ ଲିଡର ମାନେ ଯଦି ଅଲଗା ଦଳରେ ସାମିଲ ହେଉଛନ୍ତି, ତାର ପ୍ରଭାବ ଭୋଟରମାନଙ୍କ ଉପରେ ପଡ଼ିବ କି? ଶେଷ ପ୍ରଶ୍ନ ସଂକ୍ଷିପ୍ତରେ।
ନାଇଁ, ମୋର କଥା ହେଉଛି ଧରନ୍ତୁ ଯେଉଁମାନେ ପଡ଼ିଲେ, ଯେମିତି ବୈଜୟନ୍ତ ପଣ୍ଡା ଯୋଗ ଦେବା ନିଶ୍ଚୟ ପଡ଼ିବ, ଯେମିତି ଦାମୋଦର ରାଉତ ଆହୁରି ପଡ଼ିବ, ମାନେ ପଡ଼ିବ, କାରଣ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲା ଉପରେ ତାଙ୍କ ପ୍ରଭାବ ଅଛି।
ଆଉ ବିଜୟ ମହାନ୍ତ ଏମାନଙ୍କ ଯେଉଁମାନେ ତ ସେ ଥିଲେ ତାଙ୍କ ଦଳରେ ଆସିଛନ୍ତି, ଯିବେ କି ନାହିଁ ମୋର ସନ୍ଦେହ, କିନ୍ତୁ ସେମାନଙ୍କ ଭୂମିକା କ'ଣ ହେଉଛି ମୁଁ ସେଟା କହିଲେ ଏମାନଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଅଛି। କିନ୍ତୁ ନିର୍ବାଚନ ଯେତିକି ପାଖେଇ ଆସୁଛି ଏମାନଙ୍କ ଭୂମିକା ମଧ୍ୟ ସଂକୁଚିତ ହେଇଯିବ ଏବଂ ଆଗାମୀ ନିର୍ବାଚନ ଓଡ଼ିଶାରେ ଯେ ଟ୍ରାଙ୍ଗୁଲାର ହେବ, ସିରିୟସ୍ ଟ୍ରାଙ୍ଗୁଲାର ହେବ, ସେଇଟା ସ୍ପଷ୍ଟ ହେଇଗଲାଣି। ସେଥିରେ ଆପଣ କିଏ କୋଉ ସାଇଡ୍ରେ ରହିବ ସେ ତାକୁ ସ୍ଥିର
ତାଙ୍କର ପ୍ରଭାବ କ'ଣ ରହିବ ଏବଂ ଆଚରଣ ବିଧି ଲାଗୁ ହେବା ପରେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ଭୋଟରମାନେ କାହାକୁ ସେମାନେ ବାଛିବେ ନିଜର ନେତା ଭାବରେ, ତା ଉପରେ ସମସ୍ତଙ୍କ ନଜର ରହିବ।
ସେ ତାକୁ ସ୍ଥିର କରିବ।
ବହୁତ ବହୁତ ଧନ୍ୟବାଦ। ରବି ଦାସ ଥିଲେ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ସବିଶେଷ ଆମକୁ ସମ୍ବନ୍ଧରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ଆପଣ ଜାଣିଛନ୍ତି ଯେ ଡିଟିଏଚ୍ ଏବଂ କେବଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ ରହିଛି। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କର ଡିଟିଏଚ୍ ଏବଂ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।